ସୁକିନ୍ଦା ଥାନାରେ ଯୋଗଦେଲେ ନୂଆ ଅଧିକାରୀ। ସୂଚନା ମୁତାବକ, ସୁକିନ୍ଦା ଥାନାରେ ଶିବଚରଣ ବେହେରା ଥାନା ଅଧିକାରୀ ଭାବରେ ଯୋଗଦାନ କରିଛନ୍ତି। ବିଗତ ଦିନରେ କିଛି ଘଟଣା ଦୁର୍ଘଟଣାକୁ କେନ୍ଦ୍ର କରି ସୁକିନ୍ଦା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ହୋଇପଡ଼ିଛି ସାମାନ୍ୟ ବିପର୍ଯ୍ୟସ୍ତ। ତେବେ ଖୁବ୍ ଶୀଘ୍ର ପରିସ୍ଥିତିକୁ ସୁଧାରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଥାନାରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ସମୟରେ ସ୍ଥାନୀୟ ବଜରଙ୍ଗ ଦଳର ମୁଖ୍ୟ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କୁ ସୁକିନ୍ଦାକୁ ସ୍ୱାଗତ ଜଣାଇଥିଲେ। କରୋନା ମହାମାରୀ ପରି ସଙ୍କଟଜନକ ପରିସ୍ଥିତିରେ ସୁକିନ୍ଦା ଥାନାର କର୍ମଚାରୀମାନେ ଜନସଚେତନତା ପାଇଁ ବ୍ୟାପକ ପ୍ରୟାସ ଜାରି ରଖିଥିବାରୁ ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.